ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ବି ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀ, ତ ଆପଣମାନେ କେତେ ଟଙ୍କା ବର୍ଦ୍ଧିତ ଭତ୍ତା ରାଶି ପାଇବେ, ତା ସହିତ ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତାହା ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ ଡିଟେଲରେ କହିବି ତ ଆପଣମାନଙ୍କର ବର୍ଦ୍ଧିତ ଭତ୍ତା ରାଶି କେତେ ଟଙ୍କା ବୃଦ୍ଧି ହେଲା, ତା ସହିତ ଯଦି ଆପଣମାନଙ୍କର ବୟସ କେତେ ବର୍ଷ ହେଉଛି ତାହେଲେ ଆପଣମାନେ କେତେ ଟଙ୍କା ପାଇପାରିବେ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲାଇଭ୍ରେ ହିଁ କହିବି। ତ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି, କାହିଁକିନା ଆପଣମାନେ ତ ବହୁତ ଦିନ ଅପେକ୍ଷା ପରେ ତ ଆପଣମାନଙ୍କୁ ବର୍ଦ୍ଧିତ ଭତ୍ତା ରାଶି ମିଳିବା ପାଇଁ ଯାଉଛି। ତ ଆପଣମାନେ ଜାଣିଥିବେ ମେ ମାସ କମ୍ପ୍ଲିଟ୍ ହେଇସାରିଛି, ଆପଣମାନଙ୍କୁ ମଧ୍ୟ ଭତ୍ତା ମିଳିସାରିଛି। ତ ଜୁନ୍ ମାସରେ ଆପଣମାନଙ୍କୁ କେତେ ଟଙ୍କା ବର୍ଦ୍ଧିତ ଭତ୍ତା ରାଶି ମିଳିବ, ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଡିଟେଲରେ କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ତ ଆପଣମାନେ ତ ଜାଣିଥିବେ, ଯାହା ବି ଆପଣଙ୍କର ଭତ୍ତାକୁ ନେଇକି ଆପଣଙ୍କ ମନରେ ସନ୍ଦେହ ଅଛି, ତ ଆପଣମାନେ ଏଇ ଚ୍ୟାନେଲରେ କ'ଣ କରିବେ, ଆପଣଙ୍କର କମେଣ୍ଟ ବକ୍ସ ଖାଲି ଅଛି, ଆପଣମାନେ ଯାହା ବି କମେଣ୍ଟ କରିବେ ମୁଁ ସମସ୍ତଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯାହା ବି ଆପଣମାନେ ଅସୁବିଧା ଅଛି ଆପଣମାନେ କମେଣ୍ଟ କରିପାରିବେ। ତ ଯେଉଁ ମାଆମାନଙ୍କର କିମ୍ବା ମାଉସୀମାନଙ୍କର ଯାହା ବି ଯଦି ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି କିମ୍ବା ଯାହା ବି ଅଛି ଆପଣମାନେ କମେଣ୍ଟ କରିପାରିବେ। ତ ଆପଣମାନଙ୍କର ବର୍ଦ୍ଧିତ ଭତ୍ତା ରାଶିକୁ ନେଇକି ତ କ'ଣ ଲାଟେଷ୍ଟ ନ୍ୟୁଜ୍ ସରକାର ଘୋଷଣା କରିଥିଲେ, ମୁଁ ଆପଣଙ୍କୁ ନ୍ୟୁଜ୍ଟି ପ୍ରଥମେ ଦେଖାଇ ନେଉଛି। ତ ଆପଣମାନଙ୍କ ମନରେ ସବୁ ଡାଉଟ୍ କ୍ଲିୟର ହେଇଯିବ। ବହୁତ ଲୋକ ଭାବୁଥିଲେ ଯେ ତାଙ୍କୁ ବର୍ଦ୍ଧିତ ଭତ୍ତା ରାଶି 3000 ଟଙ୍କା ଦେଖିବା ମିଳିବା ପାଇଁ ଯାଉଛି ବୋଲି ବହୁତ ଲୋକ ଭାବୁଥିଲେ। ମନରେ ତାଙ୍କର ବହୁତ ଆଶା ଥିଲା ଯେ ସେମାନଙ୍କୁ 3000 ଟଙ୍କା ଦେଖିବା ପାଇଁ ମିଳିବ। ତ କେତେ ଟଙ୍କା ସତରେ ସରକାର 3000 ଟଙ୍କା ଦେବେ କି ନାହିଁ, ତ ଯଦି ଦେବେ କେତେ ଟଙ୍କା ଦେବେ, ମୁଁ ଆପଣଙ୍କୁ ଲାଇଭ୍ରେ ହିଁ ଦେଖାଇ ନେବି। ଚାଲନ୍ତୁ ସେଇ ପେପରଟିକୁ, ଆର୍ଟିକିଲଟିକୁ ଯିଏକି ସରକାର ନୋଟିସ୍ ଆଉଟ୍ କରିଥିଲେ, ମୁଁ ଆପଣଙ୍କୁ ସେଇ ପେପରଟି ଆଗ ଦେଖାଇ ନେଉଛି। ତ ଆପଣମାନେ କେତେ ଟଙ୍କା ବର୍ଦ୍ଧିତ ଭତ୍ତା ରାଶି ପାଇବେ ତ ଆପଣମାନେ ନିଜେ ଆଖିରେ ହିଁ ଦେଖିପାରିବେ। ଚାଲନ୍ତୁ ମୁଁ ଦେଖାଇ ନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ମୁଁ ଆପଣଙ୍କୁ ପେପରଟି ଦେଖାଇ ନେଉଛି। ଇଏ ହେଉଛି ରିଅଲ୍ ପେପର, ଇଏ ହେଉଛି ରିଅଲ୍ ନୋଟିସ୍। ଆପଣମାନେ କହିପାରିବେ ଏଇଟା କେଉଁ ସାଇଟ୍ରେ ଉପଲବ୍ଧ ହେଇଛି? ତ ଏଇଟା ହେଉଛି ଆପଣଙ୍କ ଟ୍ୱିଟର ସାଇଟ୍ରେ ଉପଲବ୍ଧ ହେଇଛି। କିଏ ଅପଲୋଡ଼ କରିଛି? ଇଏ ହେଉଛି ଆପଣଙ୍କର SSEPD ସାଇଟ୍ରେ ଅପଲୋଡ଼ ହେଇଛି, ଯିଏକି ଆପଣମାନେ ତ ସମସ୍ତେ ଜାଣିଥିବେ। ଆପଣଙ୍କର ଯିଏ ହେଉଛି SSEPD ହେଉଛି ଆପଣଙ୍କର ସୋସିଆଲ ସାଇଟ୍, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆପଣଙ୍କୁ ପଢ଼ିକି ଆର୍ଟିକଲଟି ମଧ୍ୟ ଆପଣଙ୍କୁ ଭଲସେ ବୁଝେଇ ନେଉଛି, ଆଉ ଆପଣମାନେ ବର୍ଦ୍ଧିତ ଭତ୍ତା ରାଶି କେତେ ଟଙ୍କା ପାଇବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିନେବି। ଯଦି ଆପଣଙ୍କର ବୟସ ସୀମା କେତେ ରହୁଛି ତାହା ମଧ୍ୟ ମୁଁ କହିବି ଶେଷରେ। ଆଉ ତା ସହିତ କହିବି ଯଦି ଆପଣମାନେ ଭତ୍ତା ପାଉନାହାନ୍ତି ତ ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ତାହା ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ, ତାହା ମଧ୍ୟ କହିବି। ତ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ତ ଦେଖିପାରୁଥିବେ ସୂଚନା, ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମଇ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ତ ମୁଁ ଆପଣଙ୍କୁ କହିନେଉଛି, ଯେଉଁମାନେ ବି ଭତ୍ତା ରାଶି ପାଉଥିଲେ, ତ ମୁଁ ଆପଣଙ୍କୁ କହୁଥିଲି ଯେ ସରକାର କ'ଣ କହିଥିଲେ ଇଲେକ୍ସନ୍ ପୂର୍ବରୁ, ବିଜେପି ସରକାର କହିଥିଲେ ଯେ ଆପଣଙ୍କୁ ସମସ୍ତଙ୍କୁ ଯଦି ଆପଣଙ୍କର ବୟସ ସୀମା 60 ବର୍ଷରୁ ଅଧିକ ତାହେଲେ ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରାଯିବ। ତା ସହିତ କହିଥିଲେ ଯେ ଯଦି ଆପଣଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ତ ଆପଣଙ୍କୁ 3500 ଟଙ୍କା ଦିଆଯିବ ବୋଲି କହିଥିଲେ। ସେ ଇଲେକ୍ସନ୍ ପୂର୍ବରୁ, ଜିତିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ତାହା, କିନ୍ତୁ ଏବେ ପାଳନ କରୁନାହାନ୍ତି। ପାଳନ କ'ଣ କଲେ? କେବଳ ଯେଉଁମାନଙ୍କର ବୟସ ସୀମା 80 ବର୍ଷରୁ ଉର୍ଦ୍ଧ୍ୱ, ତା ସହିତ ଯଦି ଆପଣମାନେ 80% ଭିନ୍ନକ୍ଷମ ଅକ୍ଷମ, ସେମାନଙ୍କୁ ସରକାର କେବଳ 3500 ଟଙ୍କା ଯୋଗାଇ ଦେଇଦେଲେ, ଆଉ ଯେଉଁମାନଙ୍କର 60 ବର୍ଷରୁ ଅଧିକ ସେମାନଙ୍କୁ 3000 ଟଙ୍କା ପ୍ରଦାନ କଲେ ନାହିଁ ବୋଲି ଏବେ ବି ଲୋକମାନଙ୍କ ମନରେ ସେଇ ପ୍ରଶ୍ନ, କାହିଁକି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦିଆଗଲା 3500 ଟଙ୍କା ଆଉ ସେମାନଙ୍କୁ କାହିଁକି 3000 ଟଙ୍କା ଦିଆଗଲା ନାହିଁ ବୋଲି ଏବେ ବି ସେମାନଙ୍କ ମନରେ ପ୍ରଶ୍ନ। ତ ମୁଁ ଆପଣମାନଙ୍କୁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ତ କଥା ଦେଇଥିଲେ, କାହିଁକି ଲୋକମାନଙ୍କର କଥା ଆପଣମାନେ ରଖୁନାହାନ୍ତି? ମୁଁ ଆପଣଙ୍କୁ ସରକାରକୁ ବିନତି କରୁଛି ଯେ ସମସ୍ତ ଲୋକମାନଙ୍କୁ ଯେମିତି ସମସ୍ତେ ଯାହା କଥା ଦେଇଥିଲେ ସେୟା ସରକାର ପାଳନ କରନ୍ତୁ ଆଉ ଲୋକମାନଙ୍କୁ 3000 ଟଙ୍କା ପ୍ରଦାନ କରନ୍ତୁ ବୋଲି ମୁଁ ସରକାରଙ୍କ ଠାରେ ରିକ୍ୱେଷ୍ଟ କରୁଛି। ତ ଆପଣମାନଙ୍କର ଗୋଟିଏ କାମ, ଏଇ ଭିଡ଼ିଓକୁ ଆପଣମାନେ ବହୁତରୁ ବହୁ ମାତ୍ରାରେ ସେୟାର କରିବେ, ଯାହା ସାହାଯ୍ୟରେ ଭିଡ଼ିଓଟି ସରକାରଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ଜାଣିପାରିବେ।
ତ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ତା ସହିତ କମେଣ୍ଟ ବି କରନ୍ତୁ, ଯାହା ସାହାଯ୍ୟରେ ଭିଡ଼ିଓ ଭାଇରାଲ ହେବାର ଚାନ୍ସ ଅଧିକ ଆସିବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ସରକାର କଥା ଦେଇ କଥା ରଖିନଥିଲେ। ତ ଆପଣମାନଙ୍କୁ ମୁଁ କହିନେଉଛି କେଉଁମାନେ କେତେ ଟଙ୍କା ପାଇବେ। ତ ଆପଣମାନଙ୍କୁ ମୁଁ ଆର୍ଟିକଲଟି ଲାଇଭ୍ରେ ହିଁ ଦେଖାଇ ନେଲି। ତ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମଇ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି କୁହାଗଲା। ତ ଯଦି ଆପଣମାନେ, ମୁଁ ଆପଣମାନଙ୍କୁ ଲାଇଭ୍ରେ ହିଁ କହିବି, ଯେଉଁ ମଧୁବାବୁ ପେନ୍ସନ୍ ମାନେ ହିତାଧିକାରୀ ଯଦି ଆପଣମାନେ ବି ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ଆଉ ଆପଣମାନେ 79 ବୟସରୁ କମ୍, ତାହେଲେ ଆପଣଙ୍କ ପାଇଁ ମନରେ ଏବେ ଚିନ୍ତା ଅଛି, ବହୁତ ମାତ୍ରାରେ ଚିନ୍ତା। କାହିଁକିନା ଯଦି ଆପଣଙ୍କର ବୟସ ବି 60 ବର୍ଷରୁ ଅଧିକ କିନ୍ତୁ 79 ବୟସରୁ କମ୍ ହେଇଥାଏ, ତାହେଲେ ଆପଣଙ୍କୁ 3500 ଟଙ୍କା ମିଳିବ ନାହିଁ। ତ ଆପଣଙ୍କୁ କେତେ ଟଙ୍କା ମିଳିବ? ତ ଆପଣମାନେ ଯେଉଁମାନେ ବି ଯେତେ ଟଙ୍କା ପାଉଥିଲେ, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ବି ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀ ଆଉ ଆପଣମାନେ ଏଠାରେ ମଇ ମାସରେ ଆପଣମାନେ କେତେ ଟଙ୍କା ପାଇବେ? ଯଦି ଆପଣମାନେ ପୂର୍ବରୁ, ମୁଁ ଆପଣଙ୍କୁ ଲେଖି ନେଉଛି, ଯଦି ଆପଣମାନେ ପୂର୍ବରୁ 1200 ଟଙ୍କା ଭତ୍ତା ପାଉଥିଲେ, ତ ଯଦି ଆପଣମାନେ ପୂର୍ବରୁ ଯେଉଁମାନଙ୍କର ମୁଁ କହିନେଉଛି, ଯଦି ଆପଣମାନଙ୍କର ବୟସ 60ରୁ 79 ବୟସ ହୋଇଥାଏ, ଯଦି ଆପଣମାନେ ପୂର୍ବରୁ 1200 ଟଙ୍କା ପାଉଥିଲେ, ତ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ପୂର୍ବରୁ 1200 ଟଙ୍କା ପାଉଥିଲେ, ତ ଆପଣମାନେ ମଇ ମାସରେ କେତେ ଟଙ୍କା ପାଇବେ? 1200 ଟଙ୍କା ପ୍ଲସ୍ ଆପଣମାନେ 400 ଟଙ୍କା ପାଇଯିବେ। ତ ଆପଣଙ୍କର ବର୍ଦ୍ଧିତ ଭତ୍ତା ରାଶି କେତେ ଟଙ୍କା ହେଲା? ଆପଣଙ୍କର ବର୍ଦ୍ଧିତ ଭତ୍ତା ରାଶି 400 ଟଙ୍କା ହେଲା। ଆପଣମାନେ ଟୋଟାଲ୍ କେତେ ଟଙ୍କା ପାଇପାରିବେ? ଟୋଟାଲ୍ ଆପଣମାନେ 1600 ଟଙ୍କା ପାଇପାରିବେ। ତ ଆପଣଙ୍କୁ ସରକାର, ତ ଆପଣ ତ ଜାଣିପାରୁଥିବେ, ତ 1600 ହେଲେ ଆପଣମାନେ ଯଦି 3000ରୁ 1600 ଟଙ୍କା ମାଇନସ୍ କରିଦେବେ, ତାହେଲେ ଆହୁରି ସରକାର ଆପଣଙ୍କୁ 1400 ଟଙ୍କା ଦେବାର ଥିଲା, କିନ୍ତୁ କଥା ଦେଇ କଥା ରଖିପାରିନଥିଲେ। ତ ମୁଁ ଆପଣଙ୍କୁ କହିନେଉଛି, ତ ଭିଡ଼ିଓକୁ ଆପଣମାନେ ଏମିତି ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଭିଡ଼ିଓଟା ସରକାରଙ୍କ ପାଖରେ ପହଞ୍ଚିବ ଆଉ ସରକାର ଆପଣଙ୍କ ରିକ୍ୱେଷ୍ଟକୁ ଆଉ ମୋର ରିକ୍ୱେଷ୍ଟକୁ ଦେଖିକି ତ ଆପଣଙ୍କୁ ଭତ୍ତା 3000 ଟଙ୍କା ଦେବା ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତଙ୍କର ଭତ୍ତା 3000 ଟଙ୍କା ଦିଆଯାଉ, କାହିଁକିନା ଆପଣ ତ ଜାଣିଥିବେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ କ'ଣ କରୁଥିଲେ। ସେମାନେ କ'ଣ ଏକେ ଭୋଟ ଦେଇଥିଲେ? ଭୋଟ ତ ସମସ୍ତେ ଦେଇଛନ୍ତି। ଯଦି ହେବାର ଥିଲା ସମସ୍ତଙ୍କର ହେବାର ଥିଲା, ଯଦି ନ ହେବାର ଥିଲା କାହାରି ବି ଟଙ୍କା ବୃଦ୍ଧି ହେବାର ନଥିଲା। ତ ସମସ୍ତେ ସମାନରେ ଯାଇଥାନ୍ତେ ତ ଭଲ ହେଇଥାନ୍ତା, କାହିଁକିନା ତ 60 ବର୍ଷରୁ ଲୋକମାନେ କ'ଣ ଭୋଟ ଦେଇନଥିଲେ ନା? ତ ସେଇ ରିକ୍ୱେଷ୍ଟରୁ ମୁଁ ଆପଣଙ୍କୁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଭତ୍ତା ଯଦି ଦେବାର ଥିଲା ତ ସମସ୍ତଙ୍କୁ ଦିଅ, ଯଦି ଦେବାର ନାହିଁ ଏତେ ବି କମ୍ ଟଙ୍କା ବର୍ଦ୍ଧିତ କରନ୍ତୁ ନାହିଁ। ତ ଏବେ ଲୋକମାନେ କେତେ ଟଙ୍କା ପାଇବେ? ଯେଉଁମାନେ 1200 ଟଙ୍କା ପାଉଥିଲେ ସେମାନେ 1600 ଟଙ୍କା ପାଇବେ। ଯେଉଁମାନେ 1000 ଟଙ୍କା ପାଉଥିଲେ ସେମାନେ କେତେ ଟଙ୍କା ପାଇବେ? 1400 ଟଙ୍କା ପାଇବେ। ଯେଉଁମାନେ ବି ଯଦି ଆପଣମାନେ ବି ଯେଉଁମାନେ ବି ଆଗରୁ 2000 ଟଙ୍କା ଲେଖା ପାଉଥିଲେ, ଯଦି ଆପଣମାନେ 2000 ଟଙ୍କା ପାଉଥିଲେ, ତାହେଲେ ଆପଣଙ୍କ ବର୍ଦ୍ଧିତ ଭତ୍ତା ରାଶି କେତେ? 400 2400 ଟଙ୍କା ଆପଣମାନେ ପାଇପାରିବେ। ତ ମୁଁ ଆପଣଙ୍କୁ କ୍ଲିୟର କରିନେଲି, କ୍ଲାରିଟି ସହ କହିନେଲି। ତ ଆପଣଙ୍କୁ ଜାଣିପାରିଲେ, ସବୁ ଡିଟେଲ୍ ମୁଁ କହିନେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣଙ୍କର ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ତା ସହିତ ମୁଁ ଆପଣଙ୍କୁ ଭିଡ଼ିଓର ମଝିରେ କହିଥିଲି, ଯଦି ଆପଣମାନେ ଭତ୍ତା ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ, ମୁଁ ଆପଣଙ୍କୁ କ୍ଲିୟର କରିନେଉଛି। ତ ଆପଣଙ୍କର ପ୍ରଥମ ଡକୁମେଣ୍ଟ ହେଇଗଲା ଆପଣଙ୍କର ଆଧାର କାର୍ଡ଼। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର। ତ ଆଧାର କାର୍ଡ଼ ପ୍ରଥମ ଡକୁମେଣ୍ଟ। ଦ୍ୱିତୀୟ ଡକୁମେଣ୍ଟ ହେଇଗଲା ଆପଣଙ୍କର ଜବ୍ କାର୍ଡ଼। ତ ବନ୍ଧୁଗଣ, ଆପଣଙ୍କ ପାଖରେ ଏଇସବୁ ଜିନିଷ ଥିବା ଦରକାର। ଦ୍ୱିତୀୟ ହେଇଗଲା ଆପଣଙ୍କର ଜବ୍ କାର୍ଡ଼। ତୃତୀୟରେ ହେଇଗଲା ଆପଣଙ୍କର ଭତ୍ତା କାର୍ଡ଼।